ବହୁତ ବଢିଆ ନାଟକ ଚାଲିଛି ବୋଲି ଦର୍ଶକ କହୁଛନ୍ତି। ଏଇ ଖଣ୍ଡଗିରି କୁମ୍ଭ ମେଳା ଫାଷ୍ଟ ପେଜରେ ରାଣୀ ପଣ୍ଡାର ସିରାଜ ଅପେରା 3 ନମ୍ବରରେ ରହିଲା। ଆକ୍ଚୁଆଲି ମୁଁ 1 ନମ୍ବରରେ ରହିବା କଥା, ବହୁତ ଗୁଡାଏ ପ୍ରୋବ୍ଲେମ ପାଇଁ ମୁଁ 3 ନମ୍ବରରେ ରହିଗଲି, ମନ ଭାରି ଦୁଃଖ। ତଥାପି ବି 3 ନମ୍ବର ଅଛି, କିଛି ଅସୁବିଧା ନାହିଁ। ଲୋକଙ୍କ ଭଲ ପାଇବା ମିଳୁଛି, ଭାରି ଖୁସି। ମୁଁ ଓଡ଼ିଶାବାସୀଙ୍କ ପାଇଁ ଚିରଋଣୀ। ମତେ ଓଡ଼ିଶାବାସୀ ଯେତେ ଗାଳି କରନ୍ତୁ, ଯେତେ ଘୃଣା କରନ୍ତୁ, ଯାହା ବି କରନ୍ତୁ, ସମାଜସେବା କାର୍ଯ୍ୟ ମୁଁ ଜାରି ରଖିବି। ଆଉ ହଁ, ଯୋଉମାନେ କହିଛନ୍ତି ଯେ ଯୋଉ ଭାଷା ଉଡେଇ କହିଛନ୍ତି, ଆଉ କଣ ମଟନ ମିଳିଲାନି ଆଳୁ ଝୋଳ, ତାକୁ କଣ ଆଉ କହିବି, ମୋ ପାଟିରେ କିଛି ଭାଷା ନାହିଁ। ଯୋଉ ମା ଆଜ୍ଞାଙ୍କ କଥାରେ ପଡିକି ମା ଛୁଆ ବେଧ ଛୁଆ ମୋ ବିରୁଦ୍ଧରେ ଗପିଛନ୍ତି, ସେ ମା ଆଜ୍ଞା ଅଳ୍ପ ଦିନରେ ଟ୍ରକ ତଳେ ପଡି ମରିବେ ଶଳା।
ଦେଖୁଛୁ।
ଶୁଣ, ଯିଏ ମଣିଷ ବିହନ ଜନ୍ମ, ଯିଏ ପ୍ରକୃତ ମଣିଷ, ମଣିଷର ଗନ୍ଧ ଚିହ୍ନି ପାରିବ, ଆଉ ଅକଡ଼ ବକଡ଼ ଲୋକ ଚିହ୍ନି ପାରିବେନି। ଆମ ଓଡିଆରେ କିଛି ଛୋଡିଆ ଅଛନ୍ତି, ଯାହାର ଖାଇବେ ତାରି ଜାଣିବେ। ଖାଇ ସାରିଲା ପରେ ପତର ଖାଲି ହେଇଛି, ଖାଇସାରିଲା ପରେ କହୁଛନ୍ତି ମିଳିଲା।
ଭାଇ, ଇଏ ସବୁ ଯୋଉ 3 ପିସ୍ 4 ପିସ୍ ଯୋଉ ମଟନ ଖାଇକି ଯାଇଛନ୍ତି, ଶଳା କୋଉ ପୋଖରୀ କୋଉ ନାଳରେ ଝାଡା ବସିଛନ୍ତି।
ଆଉ ଗୋଟେ ଜିନିଷ।
ଆଉ ରାନୀ ଦିଦି ଯୋଉ ମଟନ ଦେଇଛି, ଯୋଉ ମା ଆଜ୍ଞା ଖାଇକି ଯାଇ